ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସଂଘ ଜିନ୍ଦାବାଦ।
ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ, ସତ୍ୟନାରାୟଣ ପାଣି। ଆଜି ଯାହା ଗୋଟେ ଓଡ଼ିଶା ପ୍ରଦେଶର ସମସ୍ତ ସରପଞ୍ଚ ମାଆମାନେ, ଭାଇମାନେ ଗୋଟେ ଆସି ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଅନରେବୁଲ୍ ମିନିଷ୍ଟର ଅଶୋକ ପଣ୍ଡା ପାଖକୁ ଆମେ ସେ ଦାବିପତ୍ର ସରକାରଙ୍କୁ କହିବା ଅନୁଯାୟୀ ଡେଲିଗେସନ୍ ଟିମ୍ ଯାଇକି ଦେଇକି ଆସିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ କମ୍ ସମୟ ଭିତରେ ସେ କାର୍ଯ୍ୟ ଆପଣମାନଙ୍କର ସରପଞ୍ଚ ମହାସଂଘ ଓଡ଼ିଶା ପ୍ରଦେଶର ତାଙ୍କର କାର୍ଯ୍ୟ ଯାହା ଦାବିପତ୍ର ଆପଣମାନେ ଦେଇଛନ୍ତି ତାକୁ ତଦାରଖ କରି ଗୋଟେ ବୈଠକ ସେମାନେ କରିବେ ବୋଲି ସରକାର ମହୋଦୟ ଆଶା ରଖିଛନ୍ତି। ଆଉ ଆଜି ଓଡ଼ିଶା ରାଜ୍ୟର ମହାସଂଘ ସମସ୍ତ ସରପଞ୍ଚ ମା ଭଉଣୀମାନେ ବି ଆଶା ରଖୁଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଯେଉଁ ଦାବି ରହିଛି, 15 ଦଫା ଦାବି, ସେ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ ଆଶା ରଖୁଛି, ଭରସା ରଖୁଛି। ଧନ୍ୟବାଦ। ସମୟ ଦେଇଛନ୍ତି 22 ତାରିଖ ତ ଆସେମ୍ବଲି ଷ୍ଟାର୍ଟ ହେବ, ତେଣୁକରି ସମୟ ସୁବିଧା ଦେଖି ଆମେ କହିଛୁ ଡେଲିଗେସନ୍ ଟିମ୍କୁ ଡାକିକି ଆପଣମାନେ ସରକାରଙ୍କ ସହିତ କଥାବାର୍ତ୍ତା କରନ୍ତୁ 22 ତାରିଖ ଭିତରେ। ନଚେତ୍ 22 ତାରିଖ ଯଦି ନ ବସାନ୍ତି, କିଛି କାର୍ଯ୍ୟକ୍ରମ ନ କରନ୍ତି, ଆମର ଆମରଣ ଅନଶନ ଦୁଇ ଦୁଇଟି ଜିଲ୍ଲା 22 ତାରିଖରୁ ବସିବେ। ତାପରେ ନିଶ୍ଚିତ ଭାବରେ ଆମେ ଗୋଟେ ବିରାଟ ପଦକ୍ଷେପ ନେବୁ ବୋଲି ଆଶା ରଖିଛୁ ସରପଞ୍ଚ ମହାସଂଘ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଛୁ, ସରପଞ୍ଚମାନେ କୌଣସି ରାଜନୈତିକ ସଭାକୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି ଆମେ କୌଣସି ପ୍ରକାର କୋଅପରେଟ୍ କରିବୁ ନାହିଁ।
ମୁଁ ଅମିତ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଭାପତି, ଆମ ଓଡ଼ିଶାର ଜୋନ୍ 4ର ସଭାପତି। ତ ଆଜି ଆମେ ପୁରା ଷ୍ଟେଟ୍ରୁ ସବୁ ସରପଞ୍ଚ ସଂଘରୁ 6000 ମେମ୍ବର ଆଜି ଏଇଠି ଏକତ୍ରିତ ହେଇଛୁ। ଆଗେ ଆମେ ସମସ୍ତଙ୍କ ଆମର ସବୁ ଜିଲ୍ଲାରେ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇକି ଆମର ଦାବି ଜଣାଇଥିଲୁ, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଷ୍ଟେଟ୍ ତରଫରୁ କିଛି ରେସ୍ପନ୍ସ ଆସିଲାନି, ଏବେ ବାଧ୍ୟମୂଳକ ଆମେ ସବୁ ଜିଲ୍ଲାରୁ ସବୁ ସଭାପତି, ସବୁ ମେମ୍ବର୍ସ ଆସିକି ଆଜି ତାଙ୍କୁ ସିଏମ୍କୁ ନିଜେ ନିଜ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆଉ ଯଦି ଆମ ଦାବି ମାନା ନହେଲା, ତାହେଲେ 22 ତାରିଖଠୁ ଆମର ନନ୍ଷ୍ଟପ୍ ଷ୍ଟ୍ରାଇକ୍ ଆରମ୍ଭ ହେବ ରାଜରାସ୍ତାରେ।